ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୋରପିଠା ଗ୍ରାମରେ ବିରାଜିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ 13 ଦିନିଆ ଦଣ୍ଡଯାତ୍ରା ବହୁ ବାଦ ବିବାଦ ମଧ୍ୟରେ ଆଜି ଅନୁଷ୍ଠିତ ହୋଇଯାଇଛି। କୋରପିଠା ଗ୍ରାମରେ ବସବାସ କରୁଥିବା ରାଜପରିବାର ଆରାଧ୍ୟ ଦେବୀ ମା କନକ ଦୁର୍ଗା ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ଏହି ଦଣ୍ଡଯାତ୍ରାରେ ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁ ଭକ୍ତ ଓ ମାନସିକ ବ୍ରତଧାରୀ ନିଜ ମନେ ନିଜର ମନୋକାମନା ପୂରଣ ପାଇଁ ଏଥିରେ ସାମିଲ ହୋଇଥାନ୍ତି। ସକାଳୁ ଗ୍ରାମ ପୁଷ୍କରିଣୀରେ ଗାଧୋଇ ସାରି ସେଠାରେ ବୈଦିକ ରୀତିନୀତି ଅନୁସାରେ ପୂଜାପାଠ ଓ ହୋମଯଜ୍ଞ କରାଇ ଦଣ୍ଡରେ ଅଗ୍ନି ସଂଯୋଗ କରାଯାଇଥିଲା। ପରେ ଦଣ୍ଡ ଠାକୁରଙ୍କୁ ଗ୍ରାମ ପରିଭ୍ରମଣ କରାଯାଇ କାମନା ମଣ୍ଡପରେ ରଖାଯାଇଥିବା ବେଳେ ରାତ୍ରିରେ ଦଣ୍ଡୁଆମାନେ ଅଗ୍ନିଦଣ୍ଡ ଖେଳିବା ପରେ ଚଢ଼େୟା ନୃତ୍ୟ ଓ ଦଣ୍ଡନାଚ ଅନୁଷ୍ଠିତ ହେବା ନେଇ ଗ୍ରାମବାସୀ ସୂଚନା ଦେଇଛନ୍ତି।
ଏ କୋରପିଠାରେ ବାଲୁଙ୍କେଶ୍ୱରଙ୍କର 13 ଦିନ ଯାତ୍ରା ବ୍ୟାପୀ ଦଣ୍ଡଯାତ୍ରା ଅନୁଷ୍ଠିତ ହେଲା। ଏ ଦଣ୍ଡଯାତ୍ରା ମହତ୍ଵ କ'ଣ?
ଯସ୍ୟଙ୍କେ ଚ ବିଭାତି ଭୂଧର ସୁତା ଦେବୋପାକା ମସ୍ତକେ ଭାଲେ ବାଳବିଧୁ ଗଳେ ଚ ଗରଳಂ ଯସ୍ୟ ରସି ବ୍ୟାଳରାଟ ସ୍ୱୟମ୍ଭୁ ଶଶିନଭ ଶ୍ରୀ ଶଙ୍କର ପାତୁବ। ଏ ହେଉଛି କୋରପିଠା ରଥ ଦଣ୍ଡଯାତ୍ରା, ଝାମୁଯାତ୍ରା। ବାବା ବାଲୁଙ୍କେଶ୍ୱର ଏବଂ ମା କନକ ଦୁର୍ଗାଙ୍କର ଏ ହେଉଛି ଦଣ୍ଡଯାତ୍ରା। ଏ ଦଣ୍ଡ ଆମ 13 ରାତ୍ରି ହୁଏ, 13 ଦିନ ମାତ୍ର ଭକ୍ତ ଭାଇମାନଙ୍କୁ ନେଇ ଦଣ୍ଡ ପରିଚାଳିତ ହୁଏ। ଏଥିରେ ହବିଷ୍ୟ ମାତ୍ର ଗୋଟିଏ ଥର ହୁଏ, ମାତ୍ର 3 ମିନିଟରେ ହବିଷ୍ୟ କରିବେ। ଓକଟା ଅବଟା ଏସବୁ ହେବ। 3 ମିନିଟରେ ଦଣ୍ଡୁଆ ମାଇମାନେ ହବିଷ୍ୟ କରନ୍ତି ଏବଂ ବହୁତ ପ୍ରତ୍ୟକ୍ଷ ଦେବତା, ଯିଏ ଯାହା ଭାବେ ତାର ମନସ୍କାମନା ଆମେ ପୂର୍ଣ୍ଣ ହୁଅନ୍ତି। ବହୁତ ଯାତ୍ରୀ ସମାଗମ ହୁଅନ୍ତି, ବହୁତ କଷ୍ଟି ମଧ୍ୟ ଆସିକିରି ଫଳପ୍ରଦ ପାଇଛନ୍ତି।
ଆମେ ଗୋଟେ ଦେଖିବାକୁ ପାଉଛୁ ଯେ କୋରପିଠା ବାଲୁଙ୍କେଶ୍ୱର ଦଣ୍ଡଯାତ୍ରାରେ ବହୁତ ଭକ୍ତ ମାନସିକ କାମନା କରିକି ଆସିଥାନ୍ତି ଏବଂ ଗୁହାରେ ପଡ଼ିଥାନ୍ତି। ଯେହେତୁ ଆପଣ ଠାକୁରଙ୍କର ମୁଖ୍ୟ ପୂଜାରୀ, ଏ ଯେଉଁ ଭକ୍ତମାନେ ଆସିକି ମାନସିକ କରିଥାନ୍ତି, ତାର ଆଶା କାମନା କ'ଣ ପୂରଣ ହୋଇଥାଏ?
ସମସ୍ତଙ୍କର ଆଶା କାମ ନିଶ୍ଚିତ ପୂରଣ ହେବ। ଯିଏ ମାଆଙ୍କୁ ବିଶ୍ୱାସ କଲା, ମା କନକ ଦୁର୍ଗାକୁ ଯିଏ ବିଶ୍ୱାସ କଲା, ସେ ସମ୍ପୂର୍ଣ୍ଣ ଫଳପ୍ରଦ ପାଇଯିବ, ଫଳ ପାଇବ।
ଧନ୍ୟବାଦ। କୋରପିଠା ବାଲୁଙ୍କେଶ୍ୱର ଦଣ୍ଡଯାତ୍ରା 13 ଦିନ ବ୍ୟାପୀ ଚାଲିଲା, ଯେହେତୁ ବହୁତ ବାଦ ବିବାଦ ଉପରେ ଉଠିଲା, ଆପଣ କ'ଣ କହିବେ?
ବାଦ ବିବାଦ ଯେଉଁମାନେ କରୁଥିଲେ ତାଙ୍କ ସ୍ୱାର୍ଥ ପାଇଁ କରୁଥିଲେ। ସେ ଆକ୍ଚୁଆଲି ଠାକୁରଙ୍କର ଯାତ୍ରା ହେଉ କି କ'ଣ ହେଉ, ଏ ବିଷୟରେ ନାହିଁ କିଛି। ତାଙ୍କର ଦରକାର ହେଲା ଯେତେବେଳେ ପଇସା ଦରକାର ହେଉଛି, ସେ ଦଣ୍ଡଯାତ୍ରା କରନ୍ତି। ତେଣୁକରି ପଇସା ଲୋଭୀ ସେମାନେ। ସେମାନଙ୍କର ନିଜସ୍ୱ କିଛି ନାହିଁ, ପର ପଇସା ହଡ଼ପ କରିକି ଯାତ୍ରା କରିବା କଥା। ତେଣୁକରି ତାଙ୍କର ଏଇ ଭିତରେ କିଛି ନାହିଁ କି ଗାଁ ବି ତାଙ୍କ ପଛରେ ସମ୍ମତ ପ୍ରଦାନ ନାହିଁ ଆଜି ସୁଦ୍ଧା। ତେଣୁକରି ଆପଣଙ୍କ ମାଧ୍ୟମରେ ମୁଁ ପଚାରିବାକୁ ଚାହୁଁଛି, ସେ ଯେଉଁ କମିଶନର ଯିଏ ତାଙ୍କୁ ଦେଇଛନ୍ତି, ସେ କେଉଁ ହିସାବରେ ପରମିସନ୍ ଦେଇଛନ୍ତି ଯେ କମିଟି ଏସବୁ ବୁଝିବ? କମିଟି ଏଠି କ'ଣ ଅଛି? ତାର ଘର ନାହିଁ କି ଦୁଆର ନାହିଁ, ଖାତା ନାହିଁ, ଖତିଆନ ନାହିଁ। ତେଣୁକରି ଆ ଉପରେ ଗୋଟେ କହିବା କଥା, ଗାଁ ବାଲାଙ୍କର ଦୃଢ଼ ଦାବି ହେଉଛି, ଯେଉଁମାନେ କି ସେମାନେ ଅଛନ୍ତି, ତାଙ୍କର ଘର ଦ୍ୱାର ଏଠି କିଛି ନାହିଁ କି ଆମର ସେ ଭାଇ ନୁହଁ। ସେମାନେ ରହିଲେ ଭୁବନେଶ୍ୱର, କଟକ, ବାଲେଶ୍ୱରରେ ରହିଲେ। ଦଣ୍ଡ ସମୟରେ ତାଙ୍କର ମନେ ପଡ଼ୁଛି, ସେ ଆସୁଛନ୍ତି। ଆସିଲେ ଯଦି କିଛି ଫଇସଲା ହେଇଗଲା, ଆମେ କିଛି ଧଇଲୁ, ଚାଲିଲୁ। ଗତ ଥର ସେମିତି 40,000 ଟଙ୍କା ନେଇଗଲେ, ଅଥଚ ଆଜି ସୁଦ୍ଧା ଯାକେ ସିଏ କିଛି ତାର ହିସାବ ନାହିଁ। ଏହା ହେଲା କଥା। ଇଏ ହେଉଛନ୍ତି ଆମ ପୂର୍ବତନ, ଜାଣିଥିବେ, ଯେହେତୁ ସଭାପତି ଥିଲେ, ଗାଁ କେମିତି କ'ଣ ଛାଡ଼ିଲା, କେମିତି କ'ଣ ହେଲା, ସେ ବିଷୟରେ ସେ କହିବେ।
ଯେହେତୁ ଆପଣ ପୂର୍ବତନ କୋରପିଠା ଗ୍ରାମର ଆପଣ ପୂର୍ବତନ ସଭାପତି ଥିଲେ, ଏଇ ବାଲୁଙ୍କେଶ୍ୱର ଦଣ୍ଡଯାତ୍ରା ନେଇକି ବହୁତ ବାଦ ବିବାଦ 2 ବର୍ଷ ହେଲା ଆମେ ଦେଖିବାକୁ ପାଉଛୁ। ଆପଣ କ'ଣ କହିବେ?
ଦେଖନ୍ତୁ, ଆକ୍ଚୁଆଲି ଏ ତ ଗୋଟେ ବହୁତ ପୁରାତନ ଯାତ୍ରା। ରଜା ରଜଟ ଅମଳରୁ ସେ ଠାକୁର ଚଳେଇ ଆସୁଥିଲେ, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା। ତ ଆମେ ଯେତିକି ଜାଣିଛୁ, ସେ ବହୁତ ପୁରାତନ ଯାତ୍ରା ଇଏ ଚାଲି ଆସୁଛି, ବିଶୃଙ୍ଖଳା କିଛି ନାହିଁ, ଶୃଙ୍ଖଳିତ ଭାବରେ ଚାଲି ଆସୁଛି। ବର୍ତ୍ତମାନ 2 ବର୍ଷ ହେଲା ଏତେ ଟେନସନ୍ ହେଉଛି, ସେ ଅଯଥା ଆସିକି ଠାକୁରଙ୍କୁ ନେଇକି ଗୋଟେ ଫାଲତୁ ଜିନିଷ କ୍ରିଏଟ୍ କରୁଛନ୍ତି, ଫାଲତୁ ନେଇକି ମାନେ ଠାକୁରଙ୍କୁ ନେଇକି ଗୋଟେ ରାଜନୀତି କରୁଛନ୍ତି। ତେଣୁ ମୁଁ ବିଶେଷ କିଛି କହୁନି, ଏତିକି ଖାଲି କହୁଛି, ସେ ରାଜନୀତି ବନ୍ଦ କରନ୍ତୁ, ଠାକୁରଙ୍କୁ ନୀତିକାନ୍ତି କରିବାକୁ ଦିଅନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ବାସ୍, ଠାକୁରଙ୍କ ନୀତିକାନ୍ତି ଯେଉଁଭଳି ଭାବରେ ଚାଲିଛି, ଆଜି ବୋଲି ନୁହଁ ତ, ଦୀର୍ଘ 50 60 କେତେ ବର୍ଷ ହେଲାଣି, ତାର କିଛି ଆକଳନ ନାହିଁ। ତ ସେଇଭଳି ଭାବରେ ଭଲରେ ଚାଲିବ।
ନାଇଁ, ଆପଣ ଯେତେବେଳେ ସଭାପତି ଥିଲେ, ସେଇ ପିରିୟଡ଼ କିଛି ପୁରା ବାଦ ବିବାଦ ହେଇଥିଲା କି?
ସେ ପିରିୟଡ଼ରେ ତ ଗାଁ ଆକ୍ଚୁଆଲି ନେଇକି ଚଳାଉଥିଲା ଠାକୁର, ବିଗତ 40 ବର୍ଷ ଖଣ୍ଡେ ଚଳେଇଲା ଗାଁ। ଯେତେବେଳେ ପାରିଲେ ପୁନର୍ବାର ସେ ରଜାରାମଙ୍କୁ ତାଙ୍କୁ ଠାକୁର ତାଙ୍କୁ ଫେରସ୍ତ କରାଗଲା। ସେ ତାଙ୍କର ସେ ଠାକୁର ଆଜି ପର୍ଯ୍ୟନ୍ତ ଯାହା ବି ଥିଲା ତାଙ୍କ ଭାଗରେ ଫଳ ସେ ଦେଇ ଚଲେଇ
ନାଇଁ, ଆମେ ଶୁଣିବାକୁ ପାଉଛୁ ଯେ ଏଠି 10 ଖଣ୍ଡ ଗାଁ ଯେଉଁ ଆମର ଅଛି, ମୌଜା ଅଛି, ଏଠି ସମସ୍ତେ କହୁଛନ୍ତି ଯେ ଏ ଠାକୁର ହେଉଛନ୍ତି ରଜାଙ୍କର। ତେଣୁ ତାକୁ ନେଇକରି ଗୋଟେ ବାଦ ବିବାଦ ଗୋଟେ ଉପୁଜିଲା। ଏବଂ ତାଙ୍କ ପରବର୍ତ୍ତୀ କଥାରେ ନେଇକି ସେମାନେ ଗୋଟେ କମିଟି କଲେ, କ'ଣ ଏଣ୍ଡାମେଣ୍ଟ କମିଶନ କ'ଣ କଲେ, ଯାହା ହଉ ସେ କଥା, କିନ୍ତୁ ଠାକୁର ହେଉଛନ୍ତି ରଜାଙ୍କର।
ରଜାଙ୍କର, ଏଇଟା ସତ୍ୟତା। ବହୁତ ଆଜିକାଲି ନୁହେଁ, ଏଇଟା ବହୁତ ପୁରାତନ ଯୁଗରୁ ଠାକୁର ସମସ୍ତେ ଜାଣିଛନ୍ତି, ଅଞ୍ଚଳବାସୀ ବି ଜାଣିଛନ୍ତି ଠାକୁର ରଜାଙ୍କର। ସେ ତାଙ୍କ ଦୁଃଖ ସୁଖ ଠାକୁରଙ୍କୁ ଆଜି ପର୍ଯ୍ୟନ୍ତ ଚଳେଇ ଆସୁଛନ୍ତି।
ଠିକ୍ ଅଛି ଆଜ୍ଞା, ଆପଣ ନାଁ ଟିକେ କହିଲେ?
ମୋ ନାଁ ହେଉଛି ରଙ୍କନିଧି ସାହୁ।
କେଉଁ ଗାଁ ଆପଣଙ୍କର?
କୋରପିଠା।
ଆଚ୍ଛା, ଏଇ ଯେଉଁ 13 ଦିନ ବ୍ୟାପୀ ବାଲୁଙ୍କେଶ୍ୱର ଯାତ୍ରା ଚାଲୁଛି, ଏ ଯେଉଁ ବାଦ ବିବାଦ ଗୋଟେ ଦେଖାଦେଇଛି, ଆପଣ କ'ଣ କହିବେ?
ଆଜ୍ଞା, ସେ ଆମେ କହିବାକୁ ଚାହୁଁଛୁ ଯେ ସେ ଠାକୁର ହେଉଛି ରଜାହାର, ଆମେ ତାଙ୍କର ଚାଳକ। ଆମେ ସେ ଦଣ୍ଡ କାର୍ଯ୍ୟ ସେ ଆମକୁ ଡାକିକି ଆଣି ସୁଚାରୁ ରୂପେ ଚଳାଉଛନ୍ତି। କିନ୍ତୁ ଯେଉଁମାନେ ବାଦ ଅପବାଦ କରୁଛନ୍ତି, ତାଙ୍କର କିଛି ଏତେ ଆପତ୍ତି ନାହିଁ। ଇଏ ରଜାହାର ଠାକୁର, ଆମ ପିଲାଦିନୁ ଜାଣୁଛୁ ଯେ ଇଏ ରଜାହାର ଠାକୁର। ଆମେ ଜଣେ ଗାଁର ବାସିନ୍ଦା, ସେ ଆମ ସହଯୋଗରେ ଯାତ୍ରା କରୁଛନ୍ତି।
ଆମେ ତ ମଧ୍ୟ ପିଲାଦିନ ଦେଖି ଆସୁଛୁ, ଆପଣ ମଧ୍ୟ ଏଇ ଯାତ୍ରାରେ ନାଚ ପାଟେ ସହଯୋଗ ବହୁତ କରନ୍ତି।
ହଁ, 30-32 ବର୍ଷ ହେଲା ମୁଁ ପ୍ରାୟ ଏଥିରେ ଯୋଗ ଦେଇକି ନାଚ କରୁଛି।
ତେଣୁକରି ଆଚ୍ଛା, କ'ଣ ଅସୁବିଧା କ'ଣ ହେଉଛି ଏଠି?
ଅସୁବିଧା କିଛି ନାହିଁ। ରଜାହାରଙ୍କର ମାନେ ସିଏ କହୁଛନ୍ତି ଯେ ଆମେ ରଜାହାର ଠାକୁର ସବୁ, କିନ୍ତୁ ତାଙ୍କର ନାଁ ଗାଁ ନ ରଖିବା ପାଇଁ କେତେଟା ଜଣ ପ୍ରତିବାଦ କରିକି ଏସବୁ ହିଂସା।
ଓଡ଼ଗାଁ ବ୍ଲକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।